ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସନ୍ଧ୍ୟା ସନ୍ତୁ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆମ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ବହୁତ ଭଲ ପାଇବା ଦେଉଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଟାକୁ ଦବାଇ ଦିଅନ୍ତୁ। ଦେଲେ ଆମର ନୂଆ ଭିଡ଼ିଓ ଗୁଡ଼ାକ ଯେଉଁ ଅପଡ଼େଟ୍ ହେବ, ସେଗୁଡ଼ାକ ଆପଣଙ୍କ ପାଖକୁ ପ୍ରଥମ ପହଞ୍ଚିବ। ହଉ, ଚାଲନ୍ତୁ, ଆଜି ବେଶୀ ଡେରି ନକରି ଆମ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ପ୍ଲାନ୍ ହେଉଛି ଆମେ ଯିବୁ ୱାଟର ପାର୍କ। ସେଇଟା ବୁଦ୍ଧଗୟାରେ ଅଛି, ବଟ୍ ମୁଁ ସନ୍ଧ୍ୟାକୁ କହିନାହିଁ। ମୁଁ ସନ୍ଧ୍ୟାକୁ ସରପ୍ରାଇଜ୍ ଦେବି ବୋଲି ପ୍ଲାନ୍ କରିଛି। ତ ସନ୍ଧ୍ୟା ଜାଣିନାହିଁ। ମେ ବି ସେ ଖୁସି ହେଇଯିବେ, କାରଣ ସେ ୱାଟର ପାର୍କକୁ ବହୁତ ଭଲ ପାଆନ୍ତି। ୱାଟର ପାର୍କରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାକୁ ବହୁତ ଭଲ ଲାଗେ। ତ ସେ ମୋତେ ତିନି ଚାରି ଥର କହିସାରିଛନ୍ତି କି ଆମେ ୱାଟର ପାର୍କ ଯିବା। ମୋତେ ୱାଟର ପାର୍କ ଏତେ ଭଲ ଲାଗେ ନାହିଁ, ବଟ୍ ଆଜି ତାଙ୍କ ଖୁସି ପାଇଁ ଆମେ ଯିବା ଆଉ ଏନ୍ଜୟ କରିବା ପୁରା ଦିନ। ଆପଣମାନେ ଆମ ସହିତ ଥାଆନ୍ତୁ ଆଉ ପୁରା ଭିଡ଼ିଓଟିକୁ ଦେଖନ୍ତୁ।
ମୁଁ ପୁରା ରେଡ଼ି ହେଇଗଲିନି ଯିବା ପାଇଁ ବୁଦ୍ଧଗୟା। ବାବୁ ଏବେ ଗାଡ଼ି କାଢୁଛନ୍ତି, ଦେଲେ ଆମେ ବାହାରିବୁ। ବାବୁ ଏବେ ଗାଡ଼ି କାଢ଼ି ସାରିଲେନି, ଦେନ୍ ଆମେ ବୁଦ୍ଧଗୟା ପାଇଁ ବାହାରିବୁ। ବୁଦ୍ଧଗୟାରେ କେମିତି ଏନ୍ଜୟ କରୁଛୁ ଆମେ ଆପଣଙ୍କୁ ଦେଖେଇବୁ। ଏବେ ଆମେ ବସିଗଲେନି, ଏବେ ଆମେ ବାହାରିଲୁ।
ଏବେ ଆମେ ପହଞ୍ଚି ଯାଇଛୁ ଛମାଛମ ୱାଟର ପାର୍କ। ସନ୍ଧ୍ୟା ଦେଖିପାରୁଥିବେ କେତେ ଏକ୍ସାଇଟେଡ଼ है ନା? ଆଉ ଲୋକ ସବୁ ବହୁତ ଆସୁଛନ୍ତି, ଲୋକ ଦେଖିପାରୁଥିବେ। ଏବେ ଆଉ ସନ୍ଧ୍ୟା ଆଉ ମୁଁ ଟିକଟ କାଟିବା ପାଇଁ ଯାଉଛି। ସନ୍ଧ୍ୟା କୁଆଡ଼େ ଗଲେ? ସନ୍ଧ୍ୟା ଆଉ ମୁଁ ଟିକଟ କାଟିବା ପାଇଁ ଯାଉଛି। ଆମ ରୁମ୍ରୁ ଏଠୁ ଲାଗିଲା 25 କିଲୋମିଟର ହେଲା ଟୋଟାଲ୍, ନା?
ଏତେ ଗରମରେ ବାବୁ ପ୍ଲାନ୍ କରୁଛନ୍ତି କ'ଣ ନା ୱାଟର ପାର୍କ।
ବଟ୍ ତମକୁ ତ ୱାଟର ପାର୍କ ଭଲ ଲାଗେ, ସେଇଥିପାଇଁ ୱାଟର ପାର୍କ ପ୍ଲାନ୍ କଲୁ।
ହଁ, ମତେ ବହୁତ ବହୁତ ପସନ୍ଦ। ମୁଁ ଭାବିଲି ମତେ ବୁଦ୍ଧଗୟା ବୁଲେଇବେ। ଏତେ ଖରାରେ ବହୁତ ପସିନା ପସିନା ହେଇଗଲିନି ପୁରା। ଏତେ ବଡ଼ ଲାଇନ୍।
ବହୁତ ବଡ଼ ଲାଇନ୍ ଲାଗିଛି, ବହୁତ ବଡ଼ ଲାଇନ୍ ଲାଗିଛି। ଏଇଟା କେମିତି?
ସାରିଲା ବେଳକୁ ପେଣ୍ଟ ବାଜି।
ମୁଁ ଆପଣଙ୍କୁ ଟିକଟ କାଉଣ୍ଟରର ଭିଡ଼ିଓଟା ଦେଖାଉଛି। फाइनली बैंड पहन रहे हैं।
अन्य सामान अपने लॉकर में ही रखें। खो जाने से छमाछम वाटर पार्क की कोई जवाबदेही नहीं होगी।
Thank you. Checking.
Finally mobile ପାଇଁ ଆମେ ପାଉଚ୍ ନେଇନେଲୁ।
ବହୁତ ଗରମ।
ବହୁତ ବହୁତ ଜ୍ୟାଦା ଗରମ।
ଲୋକମାନେ ଏତେ କେମିତି ଆସୁଛନ୍ତି ଏତେ ଖରାରେ, ଏତେ ମାନେ ଗରମରେ ଆସିକି, ଏତେ ଏଫର୍ଟ ନେଇକି, ବହୁତ ବହୁତ କଷ୍ଟ, ବହୁତ କଷ୍ଟ।
ଏବେ ଯେ ଶାନ୍ତି ପାଇବେ ପାଣିରେ।
ପାଣି ବି ତ ଗରମ ହେଇଯାଇଥିବ ନା?
ନା, ପାଣି ସବୁବେଳେ ଥଣ୍ଡା ଛାଡ଼ିଯିବ। ବାବୁ ପୁରା ସନ୍ଧାନ କରିବାରେ ଚାଲି ପଡ଼ିଛନ୍ତି। କିଛି ଫଟୋ ଉଠେଇବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଏବେ ଆମେ ଇଲ୍ୟୁଜନ୍ ଷ୍ଟୁଡ଼ିଓ ଭିତରେ ଅଛୁ।
ଏମିତି ତିନିଟା ରୁମ୍ ଅଛି। ଆପଣ ଏମିତି ତାର ସ୍ପଟ୍ ଅଛି, ସ୍ପଟ୍ରେ ଯାଇକି ଆପଣ ଛିଡ଼ା ହେବେ, ତାହେଲେ ସେଇ ଟାଇପ୍ର ଗୋଟେ ଭଲ ଇମେଜ୍ ଆସିବ। ଏଠି ତାର ଦେଖନ୍ତୁ କେମିତି ଫଟୋଟା ଆସିବ, ଏଠି ଦେଇଛି ହେଲା। ଆପଣ ସେଇ ପୋଜ୍ରେ ବସିବେ, ଏଇଠି ବଡ଼ ଇମେଜ୍ଟେ ଅଛି, ଦେଲେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଭିଡ଼ିଓଟେ ଆସେ, ଫଟୋଟେ ଆସିବ। ଆଉ ଏଇଟା ହେଉଛି ତାର ଆପ୍ ଅଛି, ଏଇଟା ଆପ୍ ସ୍କାନ୍ କରିବ, ଆପ୍ ସ୍କାନ୍ କଲେ ଏହାର ଲାଇଭ୍ ଇଏଟା ଆସିବ। ଯେମିତି ଏଇଟା ବି ସେ ଗୋଟେ ଭୂତଟେ ବାହାରୁଛି ହେଲା। ଆପଣ ଏଇଠି ଛିଡ଼ା ହେବେ, ଦେଲେ ଗୋଟେ ଭଲ ଇଫେକ୍ଟ ଭଳିଆ ବି ଆସିବ। ଯେମିତି ମୁଁ ଏଠି ଛିଡ଼ା ହେଇଛି, ଦେଖନ୍ତୁ। ଏଇଟା ହାତ ବାରରେ ଏଇଠି ଫଟୋ ଆସିବ, ଭଲ ଆସିବ। ଦେଖନ୍ତୁ କେମିତି ଫ୍ରେମ୍ଟା କେମିତି ଆସୁଛି। ସବୁଠୁ ବେଷ୍ଟ ହେଇଛି ଏ ଗାର୍ଡ଼େନରେ। ଆମେ ଏଇଠି ବସିଲେ ବି ଆମର ବହୁତ ଭଲ ଫଟୋ ଆସୁଛି। ଦେଖନ୍ତୁ କେମିତି।
ବହୁତ ସୁନ୍ଦର ହେଇଛି।
ବଡ଼ ଲୋକଟେ ଆମେ ନେଇଛୁ 1388। ଏହାର ଚାବିଟା ଠିକ୍ ଏମିତି। ଏବେ ଏଇଠି ଆମେ ସବୁ ଜିନିଷପତ୍ର ଚେଞ୍ଜ ଚାଞ୍ଜ କରିକି ସନ୍ଧ୍ୟା ଛୋଟ ଛୁଆ ହେଇଯାଉଛୁ ଏବେ ଛୋଟ ଛୁଆମାନଙ୍କ ସହିତ। ଏବେ ସନ୍ଧ୍ୟା ଯାଉଛନ୍ତି ସ୍ଲାଇଡ୍ କରିବା ପାଇଁ। ଏ ପାଣି ଦେଖିଲେ ପୁରା ଛୋଟ ଛୁଆ ହେଇଯାଆନ୍ତି।
ସନ୍ତୁ ଏବେ କଟି ଛୁଆ ହେଇ ପଡ଼ିଛନ୍ତି ଆଉ କୁମ୍ଭୀର ସାଙ୍ଗରେ ଖେଳିବାକୁ ଲାଗିଛନ୍ତି, ଦେଖନ୍ତୁ।
ଏବେ ଆମେ ଯାଉଛୁ ଆଟଲିଷ୍ଟ 400ଟା ସିଡ଼ି ଚଢ଼ିକିନା ସବୁଠୁ ବଡ଼ ଟାୱାରଟାକୁ, ଯେଉଁଥିରେ କି ଆମେ ସ୍ଲାଇଡ୍ କରିବୁ ଏବେ। ସନ୍ଧ୍ୟାର ବହୁତ ମନ ସ୍ଲାଇଡ୍ କରିବା ପାଇଁ।
ମୋର ନୁହେଁ, ବେଶୀ ମନ ମୋ ସନ୍ତୁର।
ମୋତେ ତ ବହୁତ ଭଲ ଲାଗେନି ଏଇଟା, ତମେ ଭଲସେ ଜାଣିଛ।
ତୁମକୁ ୱାଟର ଭଲ ଲାଗେନି କହିକି ୱାଟରରେ ସବୁ ଆକ୍ଟିଭିଟି କରା ଚାଲିଛି। ସନ୍ତୁ ଏବେ ଲାଇନରେ ଠିଆ ହେଇଛନ୍ତି। ଏବେ ମିଳିଗଲା। ହଁ, ମୁଁ ଅଛି, ତମେ ଆଗ। ସନ୍ତୁ ଏବେ ଚାଲିଛି।
ସୋ ଫ୍ରେଣ୍ଡସ୍, ଆମମାନେ ରାଇଡ଼ିଂ କରି କରି ଥକିଗଲୁଣି ତିନି ଚାରିଟା ଜାଗାରେ।
ସନ୍ତୁଙ୍କର ଚଷମା ବି ଗଲା।
ହଁ, ମୋର ଚଷମାଟା ଭାଙ୍ଗିଗଲା। ଆଉ ମୁଁ ଏବେ ଯାଇଥିଲି ଗୋଟେ ରାଇଡ଼ରେ, ମୁଁ ସ୍ଲାଇଡ୍ କରୁଥିଲି ଆଉ ଜଣେ ପିଲା ମୋ ଆଗରେ ଆସିଥିଲା, ତାକୁ ମୁଁ କୁଟିଦେଲି, ସେ ମୋ ଉପରେ ପଡ଼ିଗଲା। ବିଚରା, ତାକୁ ବହୁତ ଲାଗିଥିବ। ମୋତେ କିଛି ହେଇନି, ବଟ୍ ତାକୁ ବହୁତ ଲାଗିଥିବ। ଏଠି ମାନେ ଲୋକମାନଙ୍କର କ'ଣ ଆୱାରନେସ୍ ନାହିଁ କି କେମିତି ମାନେ ସେଫ୍ଟି ହେବ, ଲୋକମାନେ ମାନେ ଅର୍ଗାନାଇଜ୍ ନାହିଁ କିଛି ଜିନିଷ। ତ ବନ୍ଧୁମାନେ, ଆଜିର ଏ ବ୍ଲଗ୍କୁ ଏଣ୍ଡ କରିବାର ସମୟ ଆସିଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖାହେବ ଏମିତି ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।